ରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜାମାନଙ୍କର ରାଜା। ସେଇଥିପାଇଁ ତ କପିଳେନ୍ଦ୍ର ଦେବ ନିଜକୁ ଶ୍ରୀ ଜଗନ୍ନାଥଙ୍କର ରାଉତ ଅର୍ଥାତ୍ ସେବକ ବୋଲି ନିଜକୁ ପରିଚୟ ଦେଇଥିଲେ। ଏ ଦେଶର, ଏ ପ୍ରଦେଶର ରାଜା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କି ଉନ୍ମାଦନା ବଢ଼ିଗଲା ଏବଂ ଘଣ୍ଟୁଆମାନଙ୍କର ଯେଉଁ ଉଚ୍ଚାଙ୍ଗ ଘଣ୍ଟ ବାଦନ, ତାହା ଏକ ଏଭଳି ପରିବେଶ ସୃଷ୍ଟି କରୁଛି, ତାହା କେବଳ ଦେଖିବା ଲୋକ ଏଠାରେ, ମୋ ଭଳିଆ ଗୋଟିଏ ଛୋଟିଆ ଭକ୍ତ ଯେଉଁ ବସି ଦେଖୁଛି, ତା ମନରେ ଯେ କିଭଳି ଆଶା, କିଭଳି ଭାବ, କିଭଳି ଆବେଗ ଆଣୁଥିବ, ତାହା ଅନୁମାନ ସମସ୍ତେ କରିପାରୁଥିବେ, ଯେଉଁମାନେ ଆଜି ଦୂରଦର୍ଶନର ଏ ପରଦା ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମ ବିଶେଷ ଭାବେ ଦୂରଦର୍ଶନର ସୌଜନ୍ୟରୁ ଆପଣମାନଙ୍କର ସ୍ୱ ସ୍ୱ ଗୃହକୁ ଆମେ ପଠାଉଛୁ। ଆପଣ ଦେଖି ନିଜର ଭକ୍ତି ନୈବେଦ୍ୟ ସେଇଠାରେ ଅର୍ପଣ କରିପାରିବେ। ଯେଉଁଠାରେ ଥିଲେ ବି ଆପଣ ପ୍ରଭୁଙ୍କୁ ଆରାଧନା କରିପାରିବେ। ଏହା ହିଁ ହେଉଛି ଶ୍ରୀ ଜଗନ୍ନାଥ ଚିନ୍ତା, ଚେତନା ଏବଂ ଭାବ ଆବେଗର ଆଧାର। ଟାହିଆ ଉପରେ ସର୍ବାଗ୍ରରେ ରହିଛି ଦୁବକେରା। 108ଟି ଦୁବ କାଠିକୁ ନେଇକରି ହେଇଛି ଏବଂ ତାହା ସୂଚାଇ ଦେଉଛି ଯେ ଶ୍ରୀଜୀଉଙ୍କର, ପ୍ରଭୁଙ୍କର ଇଏ ସୃଷ୍ଟିରେ ଘାସ ମଧ୍ୟ ନ୍ୟୁନ ନୁହେଁ। ଯାହାକୁ ଅନ୍ୟମାନେ ନ୍ୟୁନ ଭାବନ୍ତି, ତାହାକୁ ମୁଁ ଭାବେ ସର୍ବାଗ୍ରରେ ପ୍ରତିଷ୍ଠିତ। ସେଇଥିପାଇଁ ତ ଇଏ ପରିକଳ୍ପନା, ସେଇଥିପାଇଁ ତ ଇଏ ନିଦର୍ଶନ। ଏଇଠାରେ ସମସ୍ତେ ସମାନ। ଏଇ ଯେଉଁ ସମନ୍ୱୟତା ଏଇଠାରେ ଅଛି, ତାହା ଅନ୍ୟତ୍ର କେଉଁଠାରେ ଦେଖିବାକୁ ମିଳେ ନାହିଁ। ସାତ ପାହାଚ ଦେଇ ଶ୍ରୀଜୀଉ ଓହ୍ଲେଇଥିଲେ। ଯେଉଁ ଚାରମାଳ ବନ୍ଧା ଯାଇଥିଲା କୋଟ ସୁହାସିଆଙ୍କ ଦ୍ୱାରା, ସେଇ ବାଟ ଦେଇ ସେ ରାତିରୁ ଓହ୍ଲେଇଛନ୍ତି ଏବଂ ସାତ ପାହାଚରେ ଟାହିଆ ଲାଗି ହେଇଥାଏ। ମନ୍ଦିରର ମୁଖଶାଳାର ଯେଉଁ ସାତ ପାହାଚ ଅଛି ଉତ୍ତରକୁ, ସେଇଠାରେ ଟାହିଆ ଲାଗି ହେଇଥାଏ। ଏଇ ଯେଉଁ ଟାହିଆ ଆପଣ ଦେଖୁଛନ୍ତି, ଏ ଶ୍ରୀ ବଳଭଦ୍ରଙ୍କର ଟାହିଆ। ଆକୁ ନିର୍ମାଣ କରିଥାନ୍ତି ଗୋପାଳ ତୀର୍ଥ ମଠ। ଗୋପାଳ ତୀର୍ଥ ମଠ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଟାହିଆ ନିର୍ମାଣ କରିଥାନ୍ତି। ଆଉ ରାଘବ ଦାସ ମଠ ଠିକ୍ ସେଇଭଳି ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀ ସୁଦର୍ଶନଙ୍କର ଟାହିଆ ତିଆରି କରିଥାନ୍ତି। ଏ ଟାହିଆର ପ୍ରସ୍ତୁତି ମଧ୍ୟ ପରିକଳ୍ପନା ଉପରେ ଆଧାରିତ ଏବଂ ସୁନ୍ଦର ଏ ପରିକଳ୍ପନା। ଘଣ୍ଟୁଆମାନେ ସାତ ପାହାଚ ଚଢ଼ି ସ୍ନାନ ମଣ୍ଡପ ଉପରକୁ ଆସିସାରିଛନ୍ତି। ଦୁଇ ପଟରେ ଘଣ୍ଟ ବାଦନ, ଯେମିତିକି ଆପଣ କହିପାରିବେ ଆଜିକାଲି ସମୟରେ ଯେମିତି ଗାର୍ଡ ଅଫ୍ ଅନର ଦିଆଯାଏ, ଠିକ୍ ସେଇଭଳି ସେଇମାନେ ରହିଛନ୍ତି। ଦେଖୁଛନ୍ତି ଆପଣ ମଶାଲ, ତାକୁ ଦିହୁଡ଼ି ମଶାଲ କୁହାଯାଏ। ଏ ହେଉଛି ଏକ ପ୍ରତୀକ, କାହିଁକି ନା ସୂର୍ଯ୍ୟ ଉଦୟ ହେଇନାହାନ୍ତି, ବର୍ତ୍ତମାନ ରାତିର ପ୍ରହର ଜାରି ରହିଛି। ସେଇଥିପାଇଁ ଯଦିଓ ବିଜୁଳି ଆଲୁଅର ବନ୍ଦୋବସ୍ତ ଅଛି, କିନ୍ତୁ ସାଙ୍କେତିକ ଭାବେ ଏଠାରେ ଦିହୁଡ଼ି ମଶାଲ ଜଳୁଛି ଏବଂ ପ୍ରଭୁ ବିଜେ କରୁଛନ୍ତି। ଏଇ ରାତ୍ରିର ଏହି ପ୍ରହରରେ ଭୋର ହେବାକୁ ଯାଉଛି। ଏଇଠି ସାତ ପାହାଚ ଆଡ଼କୁ ତାଙ୍କୁ ବୁଲେଇ ଦିଆଗଲା, ଉତ୍ତର ପଟକୁ ମୁଖ ହେଲା। ଛତ୍ରୀ ତରାସ ଘଣ୍ଟୁଆ ମାନଙ୍କର ପଟୁଆରରେ ସେ ଆସୁଛନ୍ତି। କି ସୁନ୍ଦର ଇଏ ପରିକଳ୍ପନା, ସହସ୍ର ବର୍ଷର ପରିକଳ୍ପନା ଇଏ। କଳା ରଙ୍ଗର ଛତ୍ରୀ, ପ୍ରଭୁଙ୍କର ଶ୍ରୀମୁଖ ହେଉଛି ଧଳା ରଙ୍ଗ ଏବଂ ଛତ୍ରୀ ହେଉଛି କଳା ରଙ୍ଗ। ଆମେ ସେମିତି ଦେଖିବା, ଶ୍ରୀ ଜଗନ୍ନାଥ ଯେତେବେଳେ ବିଜେ କରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ବିଜେ କରିବେ, ତାଙ୍କ ପାଖରେ ଧଳା ରଙ୍ଗର ଛତ୍ରୀ ଥିବ। କି ସୁନ୍ଦର ଭଙ୍ଗୀରେ ଯାଉଛନ୍ତି ପ୍ରଭୁ। ଭକ୍ତମାନେ, ଦୈତା ସେବକମାନେ, ଅଣବ୍ରାହ୍ମଣ ସେବକମାନେ ତାଙ୍କୁ କିଭଳି ପାହାଚ ପରେ ପାହାଚ, ସାତ ପାହାଚ ଡିଆଇ ମଣ୍ଡପ ଉପରକୁ ନେବେ।
ଦେଖନ୍ତୁ ସୁନ୍ଦର ଇଏ ପରିକଳ୍ପନା, ଯେ କେହି ଦେଖିବ ତା ମନରେ ଆବେଗ, ଭାବ ଏବଂ ଏକ ଭିନ୍ନ ଏକ ଚେତନା ସୃଷ୍ଟି ହେବ। ଦ୍ୱାଦଶ ଯାତ୍ରାର ଏ ହେଉଛି ଆଦ୍ୟ ଉତ୍ସବ। 12ଟି ଉତ୍ସବ ପାଳନ କରାଯାଏ ଶ୍ରୀମନ୍ଦିରରେ। ଯଦି କୁହାଯିବ ଯେ ଶ୍ରୀମନ୍ଦିରର ଯେଉଁ କ୍ୟାଲେଣ୍ଡର ଅଛି, ସେ କ୍ୟାଲେଣ୍ଡରରେ ଯେଉଁ 12ଟି ମୁଖ୍ୟ ଉତ୍ସବ ଥାଏ, ସେ ଉତ୍ସବ ଭିତରେ ସର୍ବାଗ୍ରରେ ସର୍ବପ୍ରଥମେ ଅନୁଷ୍ଠିତ ହୁଏ ସ୍ନାନ ଯାତ୍ରା। ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ହରି ଉତ୍ଥାପନ ଯାତ୍ରା, ପ୍ରାବରଣ ଷଷ୍ଠୀ, ପୁଷ୍ୟା ଯାତ୍ରା। ରେଶମ ଦଉଡ଼ିରେ, ଭାବର ଦଉଡ଼ିରେ ଏଇ ସେବକମାନେ, ଅଣବ୍ରାହ୍ମଣ ସେବକମାନେ, ଦୈତା ସେବକମାନେ ଧରି ଆଣିଛନ୍ତି ପ୍ରଭୁଙ୍କୁ। ତାଙ୍କର ଅନୁଷ୍ଠିତ ହେବ ଇଏ ସ୍ନାନ ଯାତ୍ରା। ରାତ୍ରିରେ 3:30 ସମୟକୁ ମଙ୍ଗଳାର୍ପଣ ଅନୁଷ୍ଠିତ ହୋଇଥିଲା। ତାର ଅର୍ଥ ମଙ୍ଗଳ ପାଇଁ ପ୍ରାର୍ଥନା ହେଇଥିଲା ଏବଂ ଅର୍ପଣ କରାଯାଇଥିଲା ଭକ୍ତି। ତାପରେ ଡୋର ଲାଗି ହୁଏ। ଆପଣ ଦେଖିପାରୁଥିବେ ପଛପଟେ ରହିଛି ବଉଳ କାଠର ସେଇ ଦଣ୍ଡ, ପ୍ରଭୁଙ୍କୁ ସେଇଥିରେ ବାନ୍ଧିକିରି ରଖାଯାଇଥାଏ, ଡୋର ଲାଗି ହେଉଥାନ୍ତି, ପୁଷ୍ପାଞ୍ଜଳି ହୋଇ ତାପରେ ପହଣ୍ଡି ଆରମ୍ଭ ହୁଏ। ଏବଂ ପହଣ୍ଡି ଯେତେବେଳେ ଆରମ୍ଭ ହୁଏ, ପ୍ରଥମେ ଶ୍ରୀ ସୁଦର୍ଶନ, ତାପରେ ଶ୍ରୀ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ପରିଶେଷରେ ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଲାଗି ଆରମ୍ଭ ହୋଇଛି। ଯେତେବେଳେ ସ୍ୱ ସ୍ୱ ଚକାରେ ଶ୍ରୀଜୀଉମାନେ ବିଜେ କରିସାରିବେ, ତାପରେ ଅନୁଷ୍ଠିତ ହେବ ମଙ୍ଗଳ ଆଳତୀ, ଅର୍ଥାତ୍ ପ୍ରଥମ ବନ୍ଦାପନା। ୟା ପରେ ହେବ ମଇଲମ, ଯାହାକି ବିଗତ ରାତ୍ରିରୁ ପିନ୍ଧିଥିବା ବସ୍ତ୍ରକୁ ଓଲାଗି କରାଯିବ, ସ୍ନାନ ପାଇଁ ତାଙ୍କୁ ପ୍ରସ୍ତୁତ କରାଯିବ। ରେଶମୀ ଦଉଡ଼ିରେ ସେବକମାନେ ତାଙ୍କୁ ଧରି ରଖିଛନ୍ତି, କୌଣସି ପ୍ରକାରରେ ଆଘାତ ପ୍ରଭୁଙ୍କୁ ଯେମିତି ଶରୀରରେ ନ ଆସେ, ସେଥିପାଇଁ ସମସ୍ତେ ସଚେତନ ଏବଂ ଯତ୍ନବାନ। କି ସୁନ୍ଦର ଇଏ ପରିକଳ୍ପନା! ଏତେ ବଡ଼ ଠାକୁର, ଏତେ ବଡ଼ ବିଗ୍ରହ ପୃଥିବୀର କୌଣସି ଠାରେ ଦେଖାଯାଏ ନାହିଁ। ଏତେ ବଡ଼ ବିଗ୍ରହଙ୍କୁ ଏମିତି ବାହାରକୁ ନେଇ ଯାତ୍ରା କରିବା ପାଇଁ, ଏବଂ ଏଇଠାରେ ସେ ଯେତେବେଳେ ନିଜର ଚକା ଉପରେ ନିଜକୁ ପ୍ରତିଷ୍ଠିତ କରିବେ ପ୍ରଭୁ, ସେତେବେଳେ ବଡ଼ଦାଣ୍ଡରେ ଥିବା ଭକ୍ତମାନେ ଦର୍ଶନ କରିବେ। ଆଉ ସେ ଦର୍ଶନ ହେଉଛି ଏକ ଦୁର୍ଲଭ ଦର୍ଶନ, ସେ ଦର୍ଶନ ହେଉଛି ମୂଲ୍ୟବାନ ଦର୍ଶନ। ସେ ଦର୍ଶନର ପରିକଳ୍ପନା ମଧ୍ୟ ଏଭଳି କରାଯାଇଛି। ରତ୍ନବେଦୀର ପରିକଳ୍ପନାରେ ଶ୍ରୀଜୀଉମାନେ ସେଠାରେ ସ୍ଥାପିତ ହେବେ। ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନେ ବିଜେ କରନ୍ତି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପ ଉପରେ ସେବକମାନେ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ସେଠାରେ ପହଞ୍ଚାଇ ଦେଇ ସେମାନେ ପୂର୍ବାଭିମୁଖୀ କରିବେ। ଶ୍ରୀ ସୁଦର୍ଶନ, ତାପରେ ଶ୍ରୀ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ଆସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିସହ ମଧ୍ୟ ଆସନ୍ତି ଶ୍ରୀ ରାମକୃଷ୍ଣ ଏବଂ ଶ୍ରୀ ମଦନ ମୋହନ। କାହିଁକି ନା ସେମାନେ ସବୁବେଳେ ଶ୍ରୀଜୀଉମାନଙ୍କ ସହିତ ବିଜେ କରନ୍ତି। ସମସ୍ତେ ସ୍ୱ ସ୍ୱ ଚକାରେ ବିଜେ କରିବା ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ମଇଲମ, ତଡ଼ପ ଲାଗି। ତଡ଼ପ ଲାଗିରେ ସେ ବିଶେଷ ପ୍ରକାରର ବସ୍ତ୍ର ପରିଧାନ କରନ୍ତି, ଯେଭଳି ସାଧାରଣ ମନୁଷ୍ୟମାନେ, ମରଣଶୀଳ ମନୁଷ୍ୟମାନେ ଯେଭଳି ସ୍ନାନ କରିବା ସମୟରେ ଯାହାକୁ ଇଂରାଜୀରେ ଟାୱେଲ କୁହାଯାଏ ବା ଓଡ଼ିଆରେ ଗାମୁଛା କୁହାଯିବ ବା ହିନ୍ଦୀରେ ମଧ୍ୟ ଗାମୁଛା କୁହାଯାଏ, ଯେଭଳି ପରିଧାନ କରନ୍ତି ସେଭଳି ଶ୍ରୀଜୀଉମାନେ ମଧ୍ୟ ପରିଧାନ କରିବେ ବୋଇରାଣୀ ଗାମୁଛା, ଯେଉଁଟାକି ବୋଇରାଣୀ ଗୋଟିଏ ଅଞ୍ଚଳ ଅଛି ଗଞ୍ଜାମ ଜିଲ୍ଲାରେ, ସେଠାରେ ବିଶେଷ ପ୍ରକାରର ଏକ ଗାମୁଛା ପ୍ରସ୍ତୁତ ହୁଏ, ଯାହାର ଲମ୍ବ ଏବଂ ଦୈର୍ଘ୍ୟ ଏବଂ ପ୍ରସ୍ଥ ଶ୍ରୀଜୀଉଙ୍କର ବିଗ୍ରହର ପରିକଳ୍ପନାରେ କରାଯାଇଥାଏ। ସେଗୁଡ଼ିକ ଲାଗି ହୁଅନ୍ତି, ସେଗୁଡ଼ିକ ହାଲକା ନୀଳ ରଙ୍ଗର। ପ୍ରଭୁଙ୍କର ଏ ସମସ୍ତ ଜିନିଷ ଏତେ ଶୃଙ୍ଖଳିତ ଏବଂ ଏସବୁ ଶାସ୍ତ୍ରରେ ଲିଖିତ, ସେଇଗୁଡ଼ିକ ସହସ୍ର ବର୍ଷ ଧରି ଏଠାରେ ଚାଲି ଆସିଛି। ତାପରେ ହେବ ଅଧର ପୋଛା। ଅଧର ପୋଛା ଏକ ଅନନ୍ୟ ପରିକଳ୍ପନା। ଅଧର ଅର୍ଥ ଓଠ, ପୋଛା ଅର୍ଥ ପୋଛି ହେବା। ପ୍ରଭୁ ଶ୍ରୀ ବିଗ୍ରହ ମନ୍ଦିର ଭିତରୁ ପରିଶ୍ରମ କରି ଆସୁଛନ୍ତି। ଆଉ ଏ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଏ ସମୟକୁ ଏ ପ୍ରଦେଶରେ ପୁରୀ ସହରରେ ଅନେକ ମାତ୍ରାରେ ଗୁଳୁଗୁଳି ହେଉଥାଏ, ତେଣୁ ଝାଳ ବୋହି ଯାଇଥିବ, ସେଥିପାଇଁ ମୁହଁ ପୋଛି ଦିଆଯିବ, ଓଠ ପୋଛି ଦିଆଯିବ। କି ସୁନ୍ଦର ଇଏ ପରିକଳ୍ପନା। ଯଥା ଦେବେ ତଥା ଦେହେ, ଯଥା ଦେହେ ତଥା ଦେବେ। ଆମେ ନିଜକୁ ଯେମିତି କରୁ, ଆମେ ପ୍ରଭୁଙ୍କୁ ସେଇଭଳିଆ ପୂଜା କରୁ। ଆପଣମାନେ ଦେଖିପାରୁଥିବେ ସ୍ନାନ ମଣ୍ଡପର ଉପରେ, ପ୍ରବାର ଉପରେ ତିନି ଜଣ ସେବକ ଅଛନ୍ତି ଏବଂ ସେମାନେ ସେଇ ରେଶମ ଡୋରିକୁ ସେମାନେ ଭିଡୁଛନ୍ତି। ପ୍ରଭୁଙ୍କୁ ପ୍ରତିଷ୍ଠିତ କରାଯିବ। ଏତେ ବଡ଼ ବିଗ୍ରହ, ସାରା ବିଶ୍ୱର ସେ ଓଜନ ଧାରଣ କରିଛନ୍ତି, ସାରା ବିଶ୍ୱର ଭକ୍ତମାନଙ୍କର ଭକ୍ତି ସେ ଧାରଣ କରିଛନ୍ତି। ଏ ହେଉଛି ମନ୍ଦିରର ବର୍ତ୍ତମାନର ଦୃଶ୍ୟ, ସିନ୍ଦୁର ଫିଟିବା ପୂର୍ବର ଦୃଶ୍ୟ। ଇଏ ଆଲୋକମାଳାରେ ସଜ୍ଜିତ ମେଘନାଦ ପ୍ରାଚୀର। ଚକା ସମ୍ମୁଖ ଅଞ୍ଚଳରେ ଶ୍ରୀଜୀଉ ପହଞ୍ଚିଗଲେଣି। ଏଇ ଯେଉଁ ଟାହିଆ ଅଛି, ଏ ଟାହିଆରେ ଯେଉଁ ଜିନିଷ ସବୁ ଲାଗେ ସେଗୁଡ଼ିକ ହେଲା ବାଉଁଶ କାଠି। କେତେ ଦୈର୍ଘ୍ୟର କାଠି ହେବ ତାହା ମଧ୍ୟ ଆଗରୁ ସୁଚାରୁ ରୂପେ ବର୍ଣ୍ଣିତ। ସେଥିରେ କଦଳୀ ପାଟୁଆରେ ତାକୁ ବନ୍ଧାଯିବ, ଅନ୍ୟ କୌଣସି ସୁତୁଲି ନୁହେଁ, ଝୋଟ ନୁହେଁ, କଦଳୀ ପାଟୁଆରେ ବନ୍ଧାଯିବ, ଖଞ୍ଜାଯିବ ସେଥିରେ ସୋଲର ଫୁଲ ଏବଂ ପରିକଳ୍ପନା ହେଇଛି ପୁଷ୍ପର ସୋଲରେ। ଯେଉଁ ଉପରକୁ ଯେଉଁ ପତ୍ର ଢଙ୍କର ଦେଖାଯାଉଛି ତାହା ହେଉଛି କିଆ ପତ୍ର, ଏବଂ କିଆ ହେଉଛି ଶ୍ରୀଜୀଉମାନଙ୍କର, କିଆ ଫୁଲ ହେଉଛି ଶ୍ରୀଜୀଉମାନଙ୍କର ବହୁତ ପ୍ରିୟ। ତା ତଳକୁ ରହିଛି ଯେଉଁ ଗୋଲାକୃତିର ଯେଉଁ ସାଜମାନ, ସେଗୁଡ଼ିକ ଦର୍ଶାଉଛି କଦମ୍ବକୁ। ତ କଦମ୍ବ ଏବଂ କିଆ ଉଭୟ ହେଉଛନ୍ତି ସୁବାସିତ ପୁଷ୍ପ, ସେଗୁଡ଼ିକ ରହିଛନ୍ତି। ତା ତଳକୁ ଜରିର ଠିକିରିରେ ଅଛି ଲାଲ ଏବଂ ଧଳା ଏବଂ ଜମ୍ବୁରାରେ ତିଆରି ବିଭିନ୍ନ ଡିଜାଇନ ବା ବିଭିନ୍ନ ପ୍ରକାରର ନକ୍ସର ଚିତ୍ର। ଏବଂ ଏଇଠାରେ ରହିଥାଏ ତୁଳସୀ ମାଳା, ଏଇଠାରେ ରହିଥାଏ ପୁଷ୍ପ, ଏଇଠାରେ ସମସ୍ତ ପ୍ରକାରର ସଜ୍ଜିତ ଭାବରେ ଏହି ଟାହିଆକୁ ପ୍ରସ୍ତୁତ କରାଇ ତାଙ୍କୁ ଲଗାଯାଇଥାଏ। ଏବଂ ସର୍ବାଗ୍ରରେ ରହିଛି ଦୁବ ଘାସ, ଦୁବ ଘାସ ଯାହାକି ସବୁଠାରୁ ସୃଷ୍ଟିର ଛୋଟ। କହୁଥିଲି ଶ୍ରୀ ଜଗନ୍ନାଥଙ୍କର ଚିନ୍ତା, ଶ୍ରୀ ଜଗନ୍ନାଥ ଚିନ୍ତା ଚେତନା ଏବଂ ଉପାସନାରେ କେହି ନ୍ୟୁନ ନୁହେଁ ଏବଂ କେହି ବଡ଼ ନୁହେଁ, ସମସ୍ତେ ସମାନ। ଏହି ସମନ୍ୱୟର ଭାବଧାରାରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ଚେତନା, ଚିନ୍ତା ଏବଂ ଉପାସନା। ପ୍ରଭୁ ଯେତେବେଳେ ବିଜେ କରି ସାରିବେ, ନିଜର ଚକା ଉପରେ ପୂର୍ବାଭିମୁଖୀ ହୋଇ ରହିବେ, ସେତେବେଳେ ଯାଇକିରି ଏ ଘଣ୍ଟବାଦନ ବନ୍ଦ ହେବ, କାହିଁକିନା ଶ୍ରୀଜୀଉ ବିଜେ କଲେ। ଦେଖନ୍ତୁ, କିଭଳି ଭାବେ ଦଇତା ସେବକମାନେ ତାଙ୍କୁ ନେଇ ଆସୁଛନ୍ତି। ପ୍ରଭାର ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇନାହିଁ, ସେଇଥିପାଇଁ ବୋଧେ ଶ୍ରୀ ବଳଭଦ୍ରଜୀଉ ଅଟକି ଯାଇଛନ୍ତି। ଏହି ପ୍ରକାରର ଟାହିଆ ବର୍ଷରେ ଅନେକ ଥର ଶ୍ରୀଜୀଉମାନେ ଲାଗି ହୁଅନ୍ତି। ଏବେ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି ଟାହିଆ ଲାଗି ହେଇ। ଟାହିଆକୁ ଖୋଲି ନେଉଛନ୍ତି ସେବକମାନେ। ସେ ଟାହିଆରୁ ଛଡ଼େଇ କରି ଟିକେ ଟିକେ ଫୁଲ ହେଉ ସୋଲ ହେଉ ତାକୁ ସେ ନେଇଯିବେ। ଚଳିତ ବର୍ଷର ଏଇ ରିଚୁଆଲ ବା ରୀତିନୀତିର ସନ୍ତକ ଭାବରେ ତାକୁ ନେଇ ନିଜର ଘରେ, ନିଜର ପୂଜା ଘରେ ତାକୁ ସେ ପ୍ରତିଷ୍ଠିତ କରେଇବେ ଏବଂ ସେ ପ୍ରଭୁଙ୍କର କୃପା ପାଇବେ। ଏଇଟା ହେଉଛି ବିଶ୍ୱାସ। ଟାହିଆ ସମ୍ପୂର୍ଣ୍ଣ ଖୋଲା ହେଇଯାଇଛି। ସେ ବର୍ତ୍ତମାନ ଯିବେ, ନିଜର ଚକାକୁ ବିଜେ କରିବେ। ଏଇ ଯେଉଁ ଟାହିଆ କଥା ମୁଁ କହୁଥିଲି, ଏ ଟାହିଆ ଦେଖନ୍ତୁ, ସୁନ୍ଦର ଏ ଟାହିଆ। ଯେତେବେଳେ ସ୍ନାନ ମଣ୍ଡପକୁ ବିଜେ କରନ୍ତି ସେତେବେଳେ ଗୋଟିଏ ଟାହିଆ ପିନ୍ଧନ୍ତି। ଯେତେବେଳେ ସ୍ନାନ ମଣ୍ଡପରେ ଉତ୍ସବ ସରିଯିବ ଏବଂ ପୁଣି ବାହୁଡ଼ି ଯିବେ, ରତ୍ନବେଦୀକୁ ତ ବାହୁଡ଼ିବେ ନାହିଁ, ସେ ଅଣସର ମଣ୍ଡପକୁ ବାହୁଡ଼ିବେ, ସେତେବେଳେ ଆଉ ଗୋଟିଏ ଟାହିଆ ପିନ୍ଧିବେ, ଏଇ ସମାକୃତି ଟାହିଆ। ତାପରେ ଅଣସର ସମୟ, ସର୍ବସାଧାରଣ ଦର୍ଶନ ନାହିଁ, ସ୍ୱତନ୍ତ୍ର ସେବା ପୂଜା ଜାରି ରହିବ, ପ୍ରଭୁ ଭଲ ହେବେ। ତାପରେ ଯେତେବେଳେ ବାହାରକୁ ଆସିବେ ଶ୍ରୀଗୁଣ୍ଡିଚା ଯାତ୍ରାରେ, ସେତେବେଳେ ଏଇ ଆକୃତିର ଆଉ ଗୋଟିଏ ଟାହିଆ ପିନ୍ଧିକିରି ସ୍ୱ ସ୍ୱ ରଥକୁ ବିଜେ କରିବେ। ରଥର ଗୁମୁଟ ଭିତରେ ଯେତେବେଳେ ଚକା ଉପରେ, କାଠର ଚକା ଅଛି, କାଠ ଚକା ଉପରେ ଯେତେବେଳେ ବିଜେ କରିବେ ସେତେବେଳେ ମଧ୍ୟ ତାଙ୍କର ଟାହିଆ ଖୋଲି ଦିଆଯାଏ। ଟାହିଆ ଖୋଲିଦେବାର ତାର କାରଣ ଅଛି। କାରଣ ଟାହିଆ ସହିତ ପ୍ରଭୁ ସାଙ୍କଟମ୍ ସାଙ୍କଟରମ୍ ବା ଯେଉଁଠି କହନ୍ତି ଗୁମୁଟ ଚକାକୁ ବିଜେ କରିପାରିବେ ନାହିଁ, ସେଥିପାଇଁ ଖୋଲି ଦିଆଯାଏ। ବର୍ତ୍ତମାନ ଉଚ୍ଚାଙ୍ଗ ସ୍ୱରରେ ଘଣ୍ଟବାଦନ, ପ୍ରଭୁ ବିଜେ କରୁଛନ୍ତି ନିଜର ଚକାକୁ। କଳା ମୁଗୁନି ପଥରର ଯେଉଁ ଚକା, ସେଇ ଚକା ମୁଗୁନି ପଥରର ଚକା ଅନେଇକିରି ବସିଥାଏ ବର୍ଷ ତମାମ। 365 ଦିନରୁ 364 ଦିନ ଅନେଇକିରି ବସିଥାଏ, ପ୍ରଭୁ କେବେ ଆସିବେ, କେବେ ମୋ ଉପରେ ବିଜେ କରିବେ। ଏ ହେଉଛି ବିଜେ କରିସାରିଛନ୍ତି ଚକା ଉପରେ ଏବଂ ପୂର୍ବାଭିମୁଖୀ ହୋଇ ଶ୍ରୀଜୀଉ ବିଜେ କରିସାରିଛନ୍ତି ଏବଂ ତାଙ୍କୁ ସେଠାରେ ନିରାପଦ ଭାବରେ ସ୍ଥାପିତ କରାଯାଉଛି। ଆପଣ ଦେଖିପାରୁଥିବେ ରେଶମ ଡୋରିକୁ ସେବକମାନେ ବାନ୍ଧୁଛନ୍ତି ଏବଂ ତାଙ୍କୁ ସେଠାରେ ସ୍ଥାପନା କରିସାରିଲା ପରେ ଘଣ୍ଟୁଆ ସେବକମାନେ ଫେରି ଯାଉଛନ୍ତି ଦେବୀ ସୁଭଦ୍ରାଙ୍କୁ ଆଣିବା ପାଇଁ। ଦେବୀ ସୁଭଦ୍ରା ଆସିବେ। ଦେବୀ ସୁଭଦ୍ରାଙ୍କର ପହଣ୍ଡି ଏକ ଅନନ୍ୟ ପ୍ରକାରର ପହଣ୍ଡି, ତାକୁ ମଧ୍ୟ ଆପଣ ଦେଖନ୍ତୁ। ସୁନ୍ଦର ଏ ପରିକଳ୍ପନା। ଇଏ ତ ଦିଅଁ ଆସିଲେ ମାଟିରେ ପାଦ ଥାପି ଥାପି ଆସିଲେ। ପହଣ୍ଡି କୁହାଯାଏ। ପହଣ୍ଡି ଶବ୍ଦର ଆରମ୍ଭ ହେଉଛି ପାହୁଣ୍ଡ ଶବ୍ଦରୁ। ପାହୁଣ୍ଡ ଅର୍ଥ ପାଦ ପକାଇବା। ତେଣୁ ସେ ପାଦ ପକାଇ ପକାଇ ଆସି